ଭିଡିଓ କନଫରେନ୍ସିଂ ଜରିଆରେ ହୋଇପାରେ ବିଧାନସଭା। ପ୍ରତି ଜିଲ୍ଲା ଓ ବ୍ଲକରେ ବ୍ୟବସ୍ଥା ରହିଛି। ତେଣୁ ଭିଡିଓ କନଫରେନ୍ସିଂରେ ବିଧାନସଭା ହେବାରେ ଅସୁବିଧା ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସଂସଦର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ନିଆଯିବ। ଏନେଇ ଲୋକସଭା ଓ ରାଜ୍ୟସଭା ବାଚସ୍ପତି ସଚିବଙ୍କ ସହିତ ଆଲୋଚନା ହୋଇଛି। ବାଚସ୍ପତିଙ୍କ ସହିତ ଆଲୋଚନା ହେବା ପରେ ଏ ନିଷ୍ପତ୍ତି ନିଆଯିବ। ତେବେ ସାମାଜିକ ଦୂରତା ପାଇଁ ଏଭଳି ନିଷ୍ପତ୍ତି ଉପରେ ଆଲୋଚନା କରାଯାଉଛି। ବାଚସ୍ପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ସମସ୍ତ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ। ଲୋକସେବା ଭବନରେ ମଧ୍ୟ ବିଧାନସଭା ବସିବା ନେଇ ବିଚାର କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇପାରେ ବିଧାନସଭା। ପ୍ରତି ଜିଲ୍ଲା ଓ ବ୍ଲକରେ ବ୍ୟବସ୍ଥା ରହିଛି। ତେଣୁ ଭିଡିଓ କନଫରେନ୍ସିଂରେ ବିଧାନସଭା ହେବାରେ କୌଣସି ଅସୁବିଧା ନାହିଁ ବୋଲି ବାଚସ୍ପତି କହିଛନ୍ତି। ତେବେ ସଂସଦର ନିଷ୍ପତ୍ତି ଅନୁସାରେ ହିଁ ନିଷ୍ପତ୍ତି ନିଆଯିବ। ଆଲୋଚନା ଜାରି ରହିଛି। ବାଚସ୍ପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସବୁ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯିବ।
ବିଧାନସଭା ବସିବା ପାଇଁ ଆମେ ସେକ୍ରେଟାରୀ ପାର୍ଲାମେଣ୍ଟ, ଲୋକସଭା ଆଉ ସେକ୍ରେଟାରୀ ରାଜ୍ୟସଭା ସହିତ କଥାବାର୍ତ୍ତା କରିଥିଲୁ। ମୁଁ ଯେତେବେଳେ କଥାବାର୍ତ୍ତା କରିଥିଲି, ସେତେବେଳେ ସେମାନେ କୌଣସି ଡିସିସନ୍ ନେଇନଥିଲେ। They are in confusion. ଭିଡ଼ିଓ କନଫରେନ୍ସିଂରେ କରିବେ ନା ସେଣ୍ଟ୍ରାଲ ହଲ୍ରେ କରିବେ, କୌଣସି ନିଷ୍ପତ୍ତି ହେଇନଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାର ମଧ୍ୟ ଅସୁବିଧା କିଛି ନାହିଁ, because ଆମର ନେଟୱାର୍କଟା ଥ୍ରୁ ଅଫ୍ the state ପ୍ରତି ଡିଷ୍ଟ୍ରିକ୍ଟରେ ଅଛି ଆଉ ପ୍ରତି ବ୍ଲକରେ ଅଛି। ତେଣୁ କ'ଣ ହେଇପାରିବ ନ ହେଇପାରିବ, right now କାଣ୍ଟ take a decision. ମୁଁ ବିଧାନସଭା ଗଲା ପରେ ବିଧାନସଭାରେ ଆମର ଯେଉଁମାନେ ଅଛନ୍ତି ସିନିୟର ଅଫିସର୍ସ ଆଉ ଆମର ସିନିୟର ପାର୍ଟି ଲିଡର୍ସ, ଗଭର୍ଣ୍ଣର, ଏମାନଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ then will come to conclusion.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କରୋନା କଟକଣା ଲାଗି ବିଧାନସଭା ଭିଡିଓ କନଫରେନ୍ସିଂ ଜରିଆରେ ବସିପାରେ। ତେବେ ସମସ୍ତଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ରାଜ୍ୟପାଳ ଏବଂ ସବୁ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇପାରେ। ଯଦି ଏମିତି ହେବ ଚିନ୍ମୟ, ତାହେଲେ ଏକ ବିରଳ ଇତିହାସ ରହିବ କି, ଏକ ବିରଳ ଘଟଣା ହେବ କି?
କରୋନା ମହାମାରୀ ପରେ ଯେଉଁ ଘଟଣା ଘଟିଛି ଆପଣ ଜାଣିଥିବେ, ପ୍ରଥମ ଥର ପାଇଁ ବିଧାନସଭାକୁ ଛାଡ଼ିକି ଲୋକସଭା ଭବନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା ଏବଂ ଯେଉଁଥିରେ କି 30% ବିଧାୟକକୁ ନେଇକି ବୈଠକ ବସିଥିଲା। ଯେହେତୁ ବର୍ତ୍ତମାନ କରୋନା ମହାମାରୀର କାୟା ବିସ୍ତାର କରୁଛି, ଭାରତବର୍ଷରେ କରୁଛି, ବିଶ୍ୱରେ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରବାସୀ ଫେରିଛନ୍ତି ଟିକେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ପ୍ରତ୍ୟେକ ଦିନ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହି ଦୃଷ୍ଟିକୋଣରୁ ଯେଉଁ ନିୟମ ରହିଛି, ବର୍ଷକୁ 2 ମାସ ବିଧାନସଭା ଚାଲିବ ଏବଂ ସେଇ ବିଧାନସଭା କିଭଳି ଭାବରେ ଚାଲିବ, କାରଣ ମୌସୁମୀ ଅଧିବେଶନ ସମୟ ଆସିଯାଇଛି ଆପଣ ଜାଣିଥିବେ। ତେଣୁ ମୌସୁମୀ ଅଧିବେଶନ କିଭଳି ଭାବରେ ଚାଲିପାରିବ ଏବଂ କେମିତି ଚାଲିବ ବିଧାନସଭା, ଲୋକସଭା ଭବନରେ ବୈଠକ ହେବ ଅବା ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ, ଏ ନେଇକି ଯଦି ଦେଖିବେ ପାର୍ଲାମେଣ୍ଟରେ ଯାହା ନିଷ୍ପତ୍ତି ନିଆଯାଉଛି, ଆଲୋଚନା ହୋଇଛି ପାର୍ଲାମେଣ୍ଟରେ ଯେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପାର୍ଲାମେଣ୍ଟ କରିବା ପାଇଁ ଗୋଟେ ଲୋକସଭାର ବାଚସ୍ପତି ବା ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସେହି ପ୍ରକ୍ରିୟା ଅନୁସାରେ ଯଦି ଦେଖିବେ, ଓଡ଼ିଶା ବିଧାନସଭାରେ ମଧ୍ୟ ସେଇ ଢାଞ୍ଚାରେ କରିବା ପାଇଁ ମଧ୍ୟ ବିଧାନସଭା ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଯେଉଁଥିପାଇଁ କି ବାଚସ୍ପତି ଯାହା କହୁଥିଲେ, ଯଦି ବାଚସ୍ପତିଙ୍କର ବିସ୍ତୃତ ଭାବେ ଆମର ଯେଉଁ ବାଇଟ୍ ହସ୍ତଗତ ହୋଇଛି, ଯଦି ସେଥିରେ ସେ କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଏ ନେଇକି ସେ ପ୍ରଥମେ ରାଜ୍ୟପାଳ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯେଉଁ ରାଜନୈତିକ ଦଳ ଅଛି ସେ ଦଳମାନଙ୍କୁ ଡାକିବେ, ବୈଠକ କରିବେ। କାରଣ ଯେହେତୁ ପାର୍ଲାମେଣ୍ଟର ଯେଉଁ ଲୋକସଭାର ଯିଏ ଅଛନ୍ତି, ଲୋକସଭା ଏବଂ ରାଜ୍ୟସଭାର ସଚିବ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ 2 ତାରିଖ ଦିନ ସେମାନେ ଏ ବିଷୟରେ ଅବଗତ କରାଇବେ ବିଧାନସଭା ବୋଲି କହିଥିଲେ ଏବଂ ବାଚସ୍ପତି ଆଜି ଆସିକି ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବେ ଆଉ କିଛି ସମୟ ପରେ ଏବଂ ଆଲୋଚନା କଲା ପରେ ଯେତେବେଳେ ସେଠି ଯଦି ନିଷ୍ପତ୍ତି ନିଆଯାଇଥିବ, ସଂସଦର ଯାହା ନିଷ୍ପତ୍ତି ନେଇଥିବ ପାର୍ଲାମେଣ୍ଟ, ସେ ପାର୍ଲାମେଣ୍ଟର ନିଷ୍ପତ୍ତି ଅନୁସାରେ ରାଜ୍ୟ ମଧ୍ୟ ସେ ଅନୁସାରେ ପ୍ରସ୍ତୁତ କରିବ।
କିନ୍ତୁ ଚିନ୍ମୟ, ଫିଜିବଲ କ'ଣ ହେଇପାରେ? କାରଣ ସେ ସୁବିଧା ମଧ୍ୟ ଥିବା ଦରକାର, ସବୁ ବ୍ଲକରେ ଭିଡିଓ କନଫରେନ୍ସିଂର ସିଷ୍ଟମ ଥିବା ଦରକାର, ସେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ଦରକାର, ଯାହାଫଳରେ କି ଭିଡିଓ କନଫରେନ୍ସିଂରେ ଆଲୋଚନା ହେଇପାରିବ, ବସିପାରିବ ବିଧାନସଭା।
କିନ୍ତୁ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ
ଅନ୍ୟପଟେ ଲୋକସଭା ଭବନ କଥା ମଧ୍ୟ ଉଠୁଛି, ତ କୋଉଟା ଅଧିକ ସମ୍ଭବ ହେଇପାରେ ବା କାହା ଉପରେ ଗୁରୁତ୍ୱ ଦିଆଯାଇପାରେ?
ବୈଠକ ବସି ସାରିଛି। ଆପଣ ଜାଣିଥିବେ ବଜେଟକୁ ସର୍ବସମ୍ମତିକ୍ରମେ ଲୋକସଭା ଭବନରେ ପାରିତ କରାଯାଇଥିଲା, ଯେଉଁଟାକି ଓଡ଼ିଶା ଇତିହାସର ପ୍ରଥମ ଘଟଣା ଏବଂ ପ୍ରଥମ ଥର ପାଇଁ ଲୋକସଭା ଭବନ ଯେଉଁ ନୂଆ ଲୋକସଭାର ସମ୍ମିଳନୀ କକ୍ଷ ଅଛି ଏବଂ ସେଠି ମଧ୍ୟ ସାମାଜିକ ଦୂରତା ବଜାୟ ରଖି ମଧ୍ୟ ଅଧିବେଶନ ଚାଲିପାରିବ। ଏ କଥା ମଧ୍ୟ ଆଜି ବାଚସ୍ପତି ତାଙ୍କ ଆମ ଯେଉଁ ନନ୍ଦିଘୋଷ ଟିଭିକୁ ଯେଉଁ ବାଇଟ୍ ଦେଇଛନ୍ତି ସେଥିରେ ସେ ସ୍ପଷ୍ଟ କରିଛନ୍ତି।
କିନ୍ତୁ ଯେହେତୁ ଭିଡିଓ କନଫରେନ୍ସିଂ ଜରିଆରେ କରିବା ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି, ଜିଲ୍ଲା ସ୍ତରରେ ବ୍ୟବସ୍ଥା ଅଛି, ବ୍ଲକ ସ୍ତରରେ ମଧ୍ୟ ବ୍ୟବସ୍ଥା ଅଛି, ଭିତ୍ତିଭୂମି ଅଛି, ତେଣୁ ଭିଡିଓ କନଫରେନ୍ସିଂ କରିବା କୌଣସି ଅସୁବିଧା ନାହିଁ, ଏକଥା ବାଚସ୍ପତି କହିଛନ୍ତି। ଯେଉଁଥିପାଇଁ କି ଯେହେତୁ ପାର୍ଲାମେଣ୍ଟର ନିଷ୍ପତ୍ତିକୁ ଏମାନେ ଅପେକ୍ଷା କରି ରହିଛନ୍ତି ଏବଂ ପାର୍ଲାମେଣ୍ଟ ସଚିବ କହିଥିଲେ 2 ତାରିଖ ସୁଦ୍ଧା ଓଡ଼ିଶା ବିଧାନସଭାକୁ ସେମାନେ ଜଣାଇବେ ଏବଂ ବାଚସ୍ପତି ଯାହା କହିଛନ୍ତି ସେ ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ବାଚସ୍ପତିଙ୍କର ପ୍ରଥମ ଯାହା କହିଛନ୍ତି, ସେ ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ସେମାନେ ପ୍ରଥମେ ରାଜ୍ୟପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ, କାରଣ ଭିଡ଼ିଓ ରାଜ୍ୟପାଳଙ୍କର ମତାମତ ନେଇକି ବିଧାନସଭାର ଅଧିବେଶନକୁ ବାଚସ୍ପତି ଆଗକୁ ନେବେ। ଏବଂ ତା ସହିତ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ନିଜକୁ ପ୍ରସ୍ତୁତ ଅଛନ୍ତି, କାରଣ ଆପଣ ଜାଣିଥିବେ କୋଭିଡ-19କୁ ମୁକାବିଲା କରାଯାଉଛି, ତେଣୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ନେତା ଦଳର ନେତାମାନଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଥିବେ 2 ଦିନ ତଳେ କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଧାନସଭା ତୁରନ୍ତ ବସିବ ବୋଲି ମଧ୍ୟ ଦାବି କରିଥିଲା। ବିରୋଧୀମାନେ ମଧ୍ୟ ବିଧାନସଭା ବସିକି କୋଭିଡ-19ରେ ମୁକାବିଲାରେ କ'ଣ କ'ଣ ପଦକ୍ଷେପ ନେବେ ସେ ଦାବି ମଧ୍ୟ କରୁଛନ୍ତି। ଏସବୁ ଭିତରେ ବାଚସ୍ପତି ଯେଉଁ କହିଛନ୍ତି ଯେ ବର୍ତ୍ତମାନ ଆଲୋଚନା କରାଯାଉଛି, ହୁଏତ ଯଥେଷ୍ଟ ସମ୍ଭାବନା ଅଛି ଭିଡିଓ କନଫରେନ୍ସିଂ ହେବା ପାଇଁ।
କିନ୍ତୁ ଚିନ୍ମୟ, ଇଏ ଭିଡିଓ କନଫରେନ୍ସିଂରେ ବିଧାନସଭା ବସିବା ଆକୁ ବିଭିନ୍ନ ଦଳର ବରିଷ୍ଠ ନେତାମାନେ କେମିତି ଦେଖୁଛନ୍ତି? ଆଲୋଚନା ହେଇଛି କି ବରିଷ୍ଠ ନେତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ବିଧାନସଭା ବସିବାକୁ ନେଇ?
ବିଧାନସଭା ହେବା ନେଇକି ଯେତେବେଳେ ବାଚସ୍ପତି ନନ୍ଦିଘୋଷ ଟିଭିକୁ ଜଣାଇଛନ୍ତି, ଆମେ ତାପରେ ପରେ ଆମେ କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ତାଙ୍କ କହିବା କଥା ହେଉଛି ଯେହେତୁ ପାର୍ଲାମେଣ୍ଟ କରାଯାଉଛି, ଏହାଦ୍ୱାରା ଠିକ୍ କଥା ଆସିପାରିବ ନାହିଁ, କାରଣ ବର୍ତ୍ତମାନ ସାମାଜିକ ଦୂରତା ଆମେ ବିଭିନ୍ନ ନେତା ବିଭିନ୍ନ ଠାରେ ବୈଠକ କରୁଛୁ, ରାଜନୈତିକ କାର୍ଯ୍ୟକଳାପ ସେ ଯାହା କହୁଥିଲେ ତାଙ୍କ ଦଳ ତରଫରୁ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତି କେବଳ ବାଚସ୍ପତି ହିଁ ନେଇପାରିବେ, କାରଣ ବାଚସ୍ପତି ଯାହା ନିଷ୍ପତ୍ତି ନେବେ ତାହା ସେଇ ଅନୁସାରେ ହିଁ ବିଧାନସଭା ଚାଲିବ। କିନ୍ତୁ ଅନ୍ୟ ଯେଉଁ ଦୁଇଟି ଦଳ ରହିଛି ବିଜେଡି ଏବଂ ବିଜେପିର ମଧ୍ୟ ଆମେ ପ୍ରତିକ୍ରିୟା ହସ୍ତଗତ ହୋଇନି। ଏଇ ଯେଉଁ ଯାହା ବାଚସ୍ପତି କହୁଥିଲେ, ବର୍ତ୍ତମାନ ଯେହେତୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ହୁଏତ ଦୁଇଟା କଥା ଅପସନ୍ ରହିଛି, ଭିଡିଓ କନଫରେନ୍ସିଂ ଜରିଆରେ ହେଇପାରେ ଏବଂ ବାଚସ୍ପତି ଆଉ ଗୋଟେ କଥା କହିଛନ୍ତି ଲୋକସଭା ଭବନରେ ମଧ୍ୟ ବ୍ୟବସ୍ଥା ରହିଛି, ସାମାଜିକ ଦୂରତାକୁ ବଜାୟ ରଖିକି କିଭଳି ଭାବରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ନିହାତି ଏନେଇ ଆଲୋଚନା ହେଉଛି ଏବଂ ୟା ପରେ